ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବରିଷ୍ଠ ସାମ୍ବାଦିକ ସହିତ ଅକ୍ଷୟ ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ସାହୁ, ପୁଣି ଥରେ ଓଟିଭି ବିରୋଧରେ ଏଭଳି ଆକ୍ରୋଶମୂଳକ ପଦକ୍ଷେପ ନିଆଯାଇଛି ଏବଂ ଏଥର ବିନା ନୋଟିସରେ ଜୋର ଜବରଦସ୍ତି CFO, chief finance officer Manoranjan ଷଡ଼ଙ୍ଗୀଙ୍କୁ ତାଙ୍କ ଘରୁ ଉଠାଇ ନିଆଯାଇଛି। ଏପର୍ଯ୍ୟନ୍ତ ସୁଦ୍ଧା କିଛି ସୂଚନା ତାଙ୍କ ପରିବାରକୁ ଦିଆଯାଇ ନାହିଁ ଯେ କାହିଁକି ନିଆଯାଇଛି, କେଉଁ ମାମଲାରେ ନିଆଯାଇଛି। ଦଳି ମକଚି ସମସ୍ତ ଆଇନକୁ, ବିଧି ବ୍ୟବସ୍ଥାକୁ ଏହି ତଦନ୍ତକାରୀ ସଂସ୍ଥା ଏଭଳି କରିଛି। କିଭଳି ଦେଖୁଛନ୍ତି ଏହାକୁ ଆପଣ? ଏହା କ'ଣ ଆଇନ ସଙ୍ଗତ? ଏହା କ'ଣ ଯୁକ୍ତିସଙ୍ଗତ? ଏହା କ'ଣ କାର୍ଯ୍ୟ କରିବାର ତରିକା କି ଗୋଟିଏ ତଦନ୍ତକାରୀ ସଂସ୍ଥାର?
ଦେଖନ୍ତୁ, ଚିଫ ଫାଇନାନ୍ସ ଅଫିସରଙ୍କୁ ଯେଉଁଭଳି ଭାବରେ ବଳପୂର୍ବକ କ୍ରାଇମବ୍ରାଞ୍ଚ ନେଇଯାଇଛି, ଏଇଟା ଆମର ସାମ୍ବିଧାନିକ ବିଧି ବ୍ୟବସ୍ଥାର ଗୋଟେ ବିରୋଧାଚରଣ କରୁଛି ଏବଂ ସୁପ୍ରିମକୋର୍ଟର ଯାହା ଗାଇଡଲାଇନ୍ସ ରହିଛି ବା ଦିଶା ନିର୍ଦ୍ଦେଶ ରହିଛି, ତାର ମଧ୍ୟ ଏଇଟା ଗୋଟେ ସମ୍ପୂର୍ଣ୍ଣ ବିରୋଧାଚରଣ କରୁଛି। କୌଣସି ବ୍ୟକ୍ତିକୁ ଆପଣ ଜେରା କରିବାର ଅଛି ବା ତାଙ୍କ ସହିତ କିଛି ଆପଣଙ୍କର କୌଣସି ସମ୍ପର୍କରେ କଥାବାର୍ତ୍ତା କରିବାର ଅଛି, ତ ଯଦି ଆପଣ ଅନୁଭବ କରୁଛନ୍ତି କୌଣସି ଜାଗାରେ ଦୁର୍ନୀତି ହେଇଛି, ତାଙ୍କୁ ଆପଣ ନୋଟିସ ଦେବେ ଏବଂ ସିଏ ତାଙ୍କର ପ୍ରସ୍ତୁତ ହେଇକି ରହିବେ ଏବଂ ତାର ଉତ୍ତର ସେ କଣ ରଖିବେ, ତାଙ୍କର ଯିଏ ଲୟର୍ସ ଅଛନ୍ତି ତାର ପରାମର୍ଶ କରି ତାର ଉତ୍ତର ରଖିବେ। ସିଏ ଏଠି ତ କୌଣସି ଗର୍ହିତ ଅପରାଧ କରିନାହାନ୍ତି କି ଯଦି ବି କରିଛନ୍ତି ତାହା କେହି ଜାଣିନାହାନ୍ତି କି କୌଣସି ଜାଗାରେ ଏଫଆଇଆର ହେଇଛି କି ନା ତାହା ମଧ୍ୟ ରାଜ୍ୟବାସୀ ଜାଣିନାହାନ୍ତି। ତ କୋଉ ହିସାବରେ ଆପଣ ଜଣେ ବ୍ୟକ୍ତିଙ୍କୁ ସକାଳୁ ସକାଳୁ ଆସି ନେଇଯାଉଛନ୍ତି? ଏବଂ ଯେତେବେଳେ ଯେମିତି ଅତୀତରେ ଦେଖିଥିଲେ ଜଣେ ସାମ୍ବାଦିକଙ୍କୁ ନେଇଯାଇଥିଲେ, ରମେଶ ରଥଙ୍କୁ ନେଇଯାଇଥିଲେ, ସେଠି ବି ତାଙ୍କୁ କୌଣସି ପ୍ରକାର ସୂଚନା ଦିଆଯାଇ ନଥିଲା। ଗୋଟେ ବ୍ୟକ୍ତିର ସମସ୍ତ ଅଧିକାର ରହିଛି, ସୁପ୍ରିମକୋର୍ଟ ବି ଏକଥା କହିଛନ୍ତି, ଯେତେବେଳେ ଆପଣ ତାଙ୍କୁ ଡିଟେନସନ କରୁଛନ୍ତି, ଆରେଷ୍ଟ ନ କରନ୍ତୁ, ଡିଟେନସନ କରୁଛନ୍ତି ବା ନିଜର କଷ୍ଟଡିକୁ ନେଉଛନ୍ତି, ଆପଣ ତାଙ୍କର ପରିବାର ବର୍ଗଙ୍କୁ ଏବଂ ତାଙ୍କର ରିଲେଟିଭସ ମାନଙ୍କୁ ଯଥେଷ୍ଟ ସୁଯୋଗ ଦେବେ ଏବଂ ତାଙ୍କୁ ଜଣେଇବେ କଣ ପାଇଁ ଆପଣ ତାଙ୍କୁ ନଉଛନ୍ତି, ଡିଟେନ କରୁଛନ୍ତି ବା ନିଜ କଷ୍ଟଡିକି ନଉଛନ୍ତି ଏବଂ ତାଙ୍କୁ ସମସ୍ତ ତାଙ୍କର ଦିଆଯିବ ପକ୍ଷ ରଖିବା ପାଇଁ ବା ତାଙ୍କର ସଫେଇ ଦବା ପାଇଁ, ତାଙ୍କର ପ୍ରତିରକ୍ଷା ପାଇଁ ଆପଣ ଜଣେ ସେଠି ଓକିଲଙ୍କର ସେ ପରାମର୍ଶ ନେଇପାରିବେ।
କିନ୍ତୁ ଏଠି ଟାଇମିଂକୁ ଦେଖନ୍ତୁ ଶ୍ରୀଯୁକ୍ତ ସାହୁ, କାହିଁକିନା ଆଜି ରବିବାର ରହିଛି, ଛୁଟି ଦିନ ରହିଛି ଏବଂ କୌଣସି ପ୍ରକାରର ଆଇନ ପରାମର୍ଶ ନେବା ପାଇଁ ମଧ୍ୟ ଓକିଲଙ୍କ ମାଧ୍ୟମରେ ସେ ସୁଯୋଗ ମଧ୍ୟ ତାଙ୍କୁ ଦିଆଗଲା ନାହିଁ। ବଡ଼ି ଭୋରରୁ ଘରେ ପହଞ୍ଚି ଏବଂ ତାଙ୍କୁ ଯେହେତୁ ଡାଇବେଟିକ୍ ରହିଛି, ତାଙ୍କ ପରିବାର ଲୋକେ ଚାହୁଁଥିଲେ ତାଙ୍କୁ ମେଡିସିନ ଦେବା ପାଇଁ ଏବଂ ସେ ଜଳଖିଆ ମଧ୍ୟ କରିନାହାନ୍ତି। ଏଭଳି ଏକ ପରିସ୍ଥିତିରେ ତାଙ୍କୁ ଜୋର ଜବରଦସ୍ତି ନିଆଯାଇଛି।
ଦେଖନ୍ତୁ, ସେ ଯୋଉଭଳି ଭାବରେ ଓଡିଶା ପୋଲିସ କାର୍ଯ୍ୟ କରିବାକୁ ଚାହୁଁଛି, ଯୋଉଭଳି ଭାବରେ କ୍ରାଇମବ୍ରାଞ୍ଚ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଏମାନେ କଣ ଛବି ଆଙ୍କିବାକୁ ଚାହୁଁଛନ୍ତି ତାହା ସ୍ପଷ୍ଟ ହେଇପାରୁନାହିଁ। ଅତୀତରେ ଆମେ କ୍ରାଇମବ୍ରାଞ୍ଚର ଆମେ ଦେଖିଛେ, ଓଡିଶାର ସଫଳତାର ତାର ହାର ଦେଖିଛେ ଏବଂ କ୍ରାଇମବ୍ରାଞ୍ଚର ୱେ ଅଫ ଫଙ୍କସନିଂ ଦେଖିଛେ। କ୍ରାଇମବ୍ରାଞ୍ଚ, ଓଡିଶା କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ ନିଜକୁ ଗୋଟେ ଯେମିତି ଆମେ ଦେଖିଛେ ଦିଲ୍ଲୀର ଯେ କ୍ରାଇମବ୍ରାଞ୍ଚ ରହିଛି, ଆପଣଙ୍କର ମୁମ୍ବାଇର ଯେମିତି କ୍ରାଇମବ୍ରାଞ୍ଚ ରହିଛି ଏବଂ ଅନ୍ୟାନ୍ୟ ରାଜ୍ୟରେ ଯେମିତି ରହିଛି, ସେମାନଙ୍କର ପାରଦର୍ଶିତା ଯୋଉଭଳି, ଓଡିଶାର କ୍ରାଇମବ୍ରାଞ୍ଚର ଯଦି ଆପଣ ଛବି ଦେଖିବେ, ତାକୁ ଯଦି କଣ୍ଟ୍ରାଷ୍ଟ କରିବେ, ଏଇଟା ଗୋଟେ it depicts a very poor picture. ତ ଏଠି କଣ ପାଇଁ କ୍ରାଇମବ୍ରାଞ୍ଚ ତାଙ୍କୁ ହଠାତ୍ କିନା ନେଇଯାଉଛି ସେ କଥା ଜଣା ପଡୁନାହିଁ। ଗୋଟେ କଥା ଅନୁମାନ କରିହଉଛି ଯେ କିଛି ଦିନ ପୂର୍ବରୁ ଓଟିଭିର ଯିଏ ରହିଛନ୍ତି ଆମ ପ୍ରମୋଟର କହିବା ଯେ ଯୋଉ ଫ୍ୟାମିଲି ଦ୍ୱାରା ପ୍ରମୋଟର, ତାଙ୍କ ନାଁରେ କିଛି ଗୋଟେ ଦିଲ୍ଲୀରେ ଗୋଟେ ପ୍ରେସ କନଫରେନ୍ସ କରାଯାଉଛି। ସେ ପ୍ରେସ କନଫରେନ୍ସରେ କଣ ଆଧାର ରହିଛି ତାହା ଓଡିଶାବାସୀ ଜାଣିନାହାନ୍ତି, କଣ ଓଡିଶାର କୌଣସି ସାମ୍ବାଦିକ ଜାଣିନାହାନ୍ତି ଏବଂ ସେ ନେଇକରି ଦିଲ୍ଲୀରେ ପ୍ରଚାର ପ୍ରସାର କରାଗଲା। ଏଠି କ୍ରାଇମବ୍ରାଞ୍ଚ ଲାଗୁଛି ଯେ ଚିଫ ଫାଇନାନ୍ସ ଅଫିସରଙ୍କୁ ନେଇକରି କିଛି ଗୋଟେ କେସ୍ ଫ୍ରେମ କରିବା ପାଇଁ ଚେଷ୍ଟା କରୁଛି। ସେ କେସ୍ ଫ୍ରେମ କରିକିରି ଓଟିଭିକୁ ବଦନାମ କରିବା ପାଇଁ ଗୋଟେ ପ୍ରଚେଷ୍ଟା କରାଯାଉଛି। କିନ୍ତୁ ସତ୍ୟର ସବୁବେଳେ ବିଜୟ ହେବ। ଆପଣ ଯଦି କିଛି ଫ୍ୟାକ୍ଟ ଅଛି, ଆପଣ ସେ ଫ୍ୟାକ୍ଟକୁ ଆଧାର କରି ଆଗକୁ ବଢନ୍ତୁ। ଯେତେବେଳେ କିଛି ଫ୍ୟାକ୍ଟକୁ ଆପଣ ଫେବ୍ରିକେଟ କରିବାକୁ ଚାହିଁବେ, ତାକୁ କାହାକୁ ଫ୍ରେମ କରିବାକୁ ଚାହିଁବେ, ଅଲ୍ଟିମେଟଲି ଆପଣ ସାମୟିକ ସମୟ ପାଇଁ କାହାକୁ ପୀଡା ଦେଇପାରନ୍ତି, କିନ୍ତୁ victory will be on the side of the person who maintains honesty. ତ ଏଠି କ୍ରାଇମବ୍ରାଞ୍ଚ କଣ ଛବି କରୁଛି? ଆମ ରାଜ୍ୟର ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଏତେ ଜ୍ଞାନୀ ଗୁଣୀ ବିଜ୍ଞ ଲୋକ, କିଏ ତାଙ୍କୁ ବଦନାମ କରିବା ପାଇଁ ମତେ ଲାଗୁଛି ମୁଖ୍ୟମନ୍ତ୍ରୀ କିଏ ଗୋଟେ ବଡ ଷଡଯନ୍ତ୍ର ହଉଛି, କିଛି ଅଧିକାରୀ ମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଦନାମ କରିବା ପାଇଁ ଗୋଟେ ଷଡଯନ୍ତ୍ର କରୁଛନ୍ତି।
ତ ଇଏ ତଦନ୍ତକାରୀ ସଂସ୍ଥା ଯାହା କରୁଛି, କୋଉଠି ନା କୋଉଠି କିଛି ଚାପ ତା ଉପରେ ରହୁଛି, ସେଥିପାଇଁ ଏଭଳି ଆକ୍ରୋଶ ଏବଂ ସମସ୍ତ ବିଧି ବ୍ୟବସ୍ଥାକୁ ପଛରେ ପକାଇ ଏଭଳି ଭାବରେ ଆଇନର ଉଲ୍ଲଂଘନ କରି ଏଭଳି କରାଯାଉଛି ବିନା ନୋଟିସରେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏପର୍ଯ୍ୟନ୍ତ ସୁଦ୍ଧା ଶ୍ରୀଯୁକ୍ତ ସାହୁ ତାଙ୍କ ପରିବାର ଲୋକଙ୍କ ପାଖରେ କୌଣସି ସୂଚନା ପହଞ୍ଚି ନାହିଁ ଯେ କେଉଁଭଳି ଅବସ୍ଥାରେ ରହିଛନ୍ତି ମନୋରଞ୍ଜନ ଷଡ଼ଙ୍ଗୀ, କେଉଁଠାରେ ପଚରାଉଚରା କରାଯାଉଛି, ସବୁଠୁ ବଡ଼ କଥା କେଉଁ ମାମଲାରେ ତାଙ୍କୁ ନିଆଯାଇଛି।
ବିଲକୁଲ, ସେ କୋଉ ମାମଲାରେ ନିଆଯାଇଛି ସେ କଥା ତାଙ୍କର ପରିବାର ବର୍ଗଙ୍କୁ ଜଣେଇବା କଥା। ସୁପ୍ରିମକୋର୍ଟ ଯାହା କହିଛନ୍ତି, ଏ କେସ୍ ଯେତେବେଳେ କୋର୍ଟକୁ ଯିବ, ଯେତେବେଳେ ମନୋରଞ୍ଜନ ବାବୁ ଆସିକିରି ତାଙ୍କର ଯୋଉ ମାନେ ମୌଳିକ ଅଧିକାର ରହିଛି, ସେ ଅଧିକାର ବଞ୍ଚିତ ରହିଛନ୍ତି, ସେ ନେଇକିରି ସେ ମାନବାଧିକାର କମିଶନକୁ ଯିବେ କିମ୍ବା କୋର୍ଟରେ ଗୋଟେ କେସ୍ କରିବା, how he has been deprived of his rights to take legal advice from his lawyer, ତାଙ୍କୁ ଏଠି ବଞ୍ଚିତ କରାଯାଉଛି। ତାଙ୍କର ପରିବାର ବର୍ଗଙ୍କୁ ଯୋଉ ସୂଚନା ଦେବା କଥା ତାହା ଜଣାଯାଉ ନାହିଁ ଏବଂ ତାପରେ ଆପଣଙ୍କର ତାଙ୍କର ପ୍ରିୟଜନଙ୍କୁ ଯୋଉମାନଙ୍କୁ ମାନେ ସାକ୍ଷୀ ରଖିକିରି ତାଙ୍କୁ ନବା କଥା, ସେ କଥା କରାଯାଉ ନାହିଁ। ଏଇଟା ଗୋଟେ ଆମେ କହିପାରିବା ପୋଲିସ ତାର ଏଇଟା ମାତ୍ରାଧିକ କାର୍ଯ୍ୟର ଗୋଟେ ନମୁନା ମାତ୍ର ଏବଂ ଯାହା ବି ପୋଲିସ କରୁଛନ୍ତି ବା ତାଙ୍କ କ୍ରାଇମ ବ୍ରାଞ୍ଚ ୱିଙ୍ଗ କରୁଛନ୍ତି, ଏଇଟା ଓଡିଶା ପୋଲିସର ଛବିକୁ କେବେ ଜାଜୁଲ୍ୟମାନ କରୁନି, ଅଧିକ ଏଇଟା ଆମେ କହିବା ମଳିନ କରୁଛି।
ଶ୍ରୀଯୁକ୍ତ ସାହୁ, ଇଏ ଗଣମାଧ୍ୟମର ଏକମାତ୍ର ଭୁଲ କି ଯେ ତଦନ୍ତକୁ ସାମ୍ନାକୁ ଆଣିବା ଏବଂ ଅବ୍ୟବସ୍ଥାକୁ ସାମ୍ନାକୁ ଆଣିବା, ସରକାରଙ୍କୁ ପ୍ରଶ୍ନ ପଚାରିବା, ଯାହା ଗଣମାଧ୍ୟମର କର୍ତ୍ତବ୍ୟ ଏବଂ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଓଟିଭି ଲଗାତାର ଭାବରେ କରିଆସିଛି, ଆଗକୁ ମଧ୍ୟ କରିବ, ପ୍ରଶ୍ନ ପଚାରିଛି, ଆଗକୁ ମଧ୍ୟ ପଚାରିବ। କିନ୍ତୁ ଇଏ ବୋଧେ ଭୁଲ, ସରକାର ସେଥିପାଇଁ ଏଭଳି ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ବାରମ୍ବାର। ଆଜି ମନୋରଞ୍ଜନ ଷଡ଼ଙ୍ଗୀଙ୍କ କ୍ଷେତ୍ରରେ ଏହା ହୋଇଛି।
ବିଲକୁଲ, ସରକାର କୌଣସି ନା କୌଣସି ଜାଗାରେ ସିଏ ଭାବୁଛନ୍ତି ପ୍ରାୟତଃ ଅଧିକାଂଶ ମୁହଁକୁ ଚୁପ୍ କରି ଦିଆଯାଇଛି। ଅଧିକାଂଶ ଗଣମାଧ୍ୟମକୁ ଗୋଟାଏ ପ୍ରକାର ଆମେ ଏଠି କହିପାରିବା ତାଙ୍କୁ ଆଣ୍ଠେଇବା ପାଇଁ କୁହାଯାଇଛି। ଆଉ ଯୋଉ କେତେ ଜଣ ବାକି ରହିଯାଇଛନ୍ତି, ଯୋଉ କେତେ ଜଣ ଅନୁଷ୍ଠାନ ବାକି ରହିଯାଇଛନ୍ତି, ସେମାନଙ୍କୁ କୌଣସି ନା କୌଣସି ପ୍ରକାର ନାଲି ଆଖି ଦେଖାଇ, ଡରାଇ ଧମକେଇ ତାଙ୍କୁ ଚୁପ୍ କରିଦେବା ପାଇଁ ଏଇଟା ଗୋଟେ ପ୍ରୟାସ କରାଯାଉଛି। ଏବଂ ସବୁଠୁ ବଡ ଆଶ୍ଚର୍ଯ୍ୟ ଲାଗୁଛି, ଓଡିଶାରେ ଗଣମାଧ୍ୟମ ଉପରେ, ଗଣମାଧ୍ୟମର ପ୍ରତିନିଧି ମାନଙ୍କ ଉପରେ ଯେତେବେଳେ ବାରମ୍ବାର ଆକ୍ରମଣ କରାଯାଉଛି ବା ତାଙ୍କୁ ବାରମ୍ବାର ଡରାଇବାର ଧମକାଇବାର ଉଦ୍ୟମ କରୁଛନ୍ତି, ଆମ ଓଡିଶାର ଯୋଉମାନେ ବିରୋଧୀ ଦଳର ନେତାମାନେ ଅଛନ୍ତି ସେମାନଙ୍କର ପାଟି ଶୁଭୁ ନାହିଁ, ସେମାନଙ୍କର ସ୍ୱର ଶୁଭୁ ନାହିଁ। ଯଦି ସ୍ୱର ଶୁଭୁଛି ତାହେଲେ ବହୁତ କ୍ଷୀଣ ଭାବରେ ଶୁଣୁଛି।
ଓକେ, ଅନେକ ଅନେକ ଧନ୍ୟବାଦ। ସମୟର ଅଭାବ ରହିଛି। ଶ୍ରୀଯୁକ୍ତ ସାହୁ, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।